ହାପି ରାମନବମୀ। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ବାସ୍ ମୁଁ ହିଁ ଭଲରେ ନାହିଁ, କାହିଁକିନା ମୋ ଦେହ 4-5 ଦିନ ହେଲା ଏତେ ଥଣ୍ଡା ଯେ ମୋତେ ବିଲକୁଲ କମୁନି। ମୋ ଟୋନ୍ରୁ ବି ଜାଣିପାରୁଥିବେ। ହେଲେ କ'ଣ କରିବା, ନିଜେ ସିନା ଉପାସ ରହିପାରିବା, ଛୁଆକୁ ତ ରଖିପାରିବାନି ନା। ତ ଭଲ ଲାଗୁ ଖରାପ ଲାଗୁ, ଛୁଆ ପାଇଁ ଯେମିତି ହେଲେ କରିବାକୁ ପଡ଼ିବ। ଘରର ବହୁତ ଗୁଡ଼ିଏ କାମ ସାରି ସିଏ ଗଲେ ଅଫିସ୍। ପୁଅକୁ ଛତୁଆ ଖାଇ ଶୁଆଇ ଦେଇଛି। ସିଏ ଉଠିବା ପୂର୍ବରୁ ମୋତେ ତା ଲଞ୍ଚର ଆଉ ତା ସ୍ନାକ୍ସର ଦୁଇଟା ପ୍ରିପାରେସନ୍ କରି ରଖିବାକୁ ପଡ଼ିବ। ତାପରେ ଯାଇ ମୋ ଖାଇବା ଚିନ୍ତା କରିବି, ନହେଲେ ସେ ଉଠିଲେ ବିଲକୁଲ କରେଇଦେବନି। ତ ଏଠି ମୁଁ ନେଇଛି ଗାଜର, ଅମୃତଭଣ୍ଡା ଆଉ କଦଳୀ। ତ ତାକୁ ମୁଁ ଏଇଠି ଚୋପା ଛଡ଼େଇକି ଭଲସେ ଚୁନ ଚୁନ କରି କାଟିଦେବି। ପିଲାଙ୍କୁ ଯେତେ ଭେଜିଟେବୁଲ୍ ଦେଇପାରିବ, ହଁ, ଆଉ ଡାଲି, କାହିଁକିନା ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାଙ୍କ ପାଇଁ। ତ ମୁଁ ତ ତାକୁ ଯେମିତି ହେଲେ ଦିଏ, ଚାହେ ସେ ଭଲରେ ଖାଉ ୟା ତାକୁ ଜବରଦସ୍ତି ଦିଏ, ମୁଁ ତାକୁ ଯେମିତି ହେଲେ ଦିଏ। ପରିବା କଟା ତ ସରିଗଲା। ଏବେ କ'ଣ କଲେ, ଗୋଟେ ଗିନାରେ ମୁଗ ଡାଲି, ହରଡ଼ ଡାଲି ଆଉ ଉଷୁନା ଚାଉଳ। ଡକ୍ଟର ତ କହିଥିଲା ଅରୁଆ ବି ଦେଇପାରିବ, ଉଷୁନା ଦେଇପାରିବ, ହେଲେ ମୁଁ ତାକୁ ଉଷୁନା ହିଁ ଦିଏ। ମୁଁ ତାକୁ ଅରୁଆ ଦିଏନି ବେଶୀ, କେତେବେଳେ କେତେବେଳେ ଦିଏ, ନହେଲେ ମୁଁ ତାକୁ ପ୍ରାୟ ଉଷୁନା ହିଁ ଦିଏ। ତ ଏଠି ତାକୁ କ'ଣ କଲି ନା, 3-4 ଥର ଭଲସେ ଧୋଇଦେଲି। ତାପରେ ସେଥିରେ କ'ଣ କରିବି ନା, ପାଣି ଦେଇ ତାକୁ ମୁଁ ଭିଜେଇ ଦେବି। ଭିଜିଗଲେ କ'ଣ ହେବ ନା, ଆମେ ପ୍ରେସର୍ ଦିଅକୁ ଯାହା ଦିଅ, ସେ ବହୁତ ଜଲ୍ଦି ହେଇଯିବ ଆଉ ଭିତରେ ପୁରା ସଫ୍ଟ ହେଇଯିବ। ଏଠି ମୁଁ ଭଲସେ ତାକୁ ଧୋଇ ଦେଇକି ସେଥିରେ ଅଧା ଗ୍ଲାସ୍ ପାଣି ଦେଇ ତାକୁ ମୁଁ ଘୋଡ଼େଇ ଦେଲି। ଆଉ ଏଠି ଯେଉଁ ପରିବା ଥିଲା, ସେଥିରେ ବି ପାଣି ଦେଇ ତାକୁ ରଖିଦେଲି। ଇଏ ତ ତା ଲଞ୍ଚର ସବୁ ପ୍ରିପାରେସନ୍ କରି ରଖିଦେଲି। ୟାକୁ ତ ଖାଇବ ସେ 2ଟାରେ। ହେଲେ ଏବେ ଶୋଇକି ଉଠିଲେ ଯେଉଁ ସ୍ନାକ୍ସ ଖାଇବ, ଚାଲ ସେଟା ଏବେ କରୁଛି। ତ ଏଥିରେ କ'ଣ କଲେ, ବିଟ୍କୁ କରିଦେଲି, କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିଦେଲି, ପିଆଜକୁ ବି ଛୋଟ ଛୋଟ କରି କାଟିଦେଲି। ଯେତେବେଳେ ନନଭେଜ୍ ଥାଏ ତ ମୁଁ ଏଥିରେ କ'ଣ କରେ ନା, ଅଣ୍ଡାକୁ ପକାଇ ଦେଇ ଆମଲେଟ୍ କରିଦେଇଦିଏ। ଆଉ ଯେଉଁଦିନ ଭେଜ୍ ତାର ଖାଇବାକୁ ଥାଏ, ସେଥିରେ କ'ଣ କରେ, ବେସନ ହଉ କି ସୁଜି ହଉ, ଯାହା ହଉ, ତାକୁ ଗୋଳେଇକି ତାକୁ ମୁଁ ତାକୁ ଛୋଟ ଛୋଟ ପିଠା କରିକି ଦିଏ। ପିଠା କୁହ କି ଛିଲା କୁହ, ଯାହା କୁହ, ମୁଁ ତ ପିଠା ହିଁ କୁହେ, କାହିଁକିନା ଆମେ ଓଡ଼ିଆ ଯେତେବେଳେ ଆମେ ପିଠା ହିଁ କହିବାଟା ଠିକ୍ ଲାଗିବ। ତ ସେଥିରେ କ'ଣ କଲି ନା, ବେସନ, ଲୁଣ ଆଉ ଏଠି ମରିଚ 2 3ଟା ଗୁଣ୍ଡ କରିକି ସେଥିରେ ପକାଇଦେଲି, କାହିଁକିନା ମରିଚ ପକାଇଲେ ଟେଷ୍ଟ ବି ଭଲ ଆସିବ ଆଉ ତାକୁ ଖାଇବାକୁ ବି ବହୁତ ଭଲ ଲାଗିବ। ତ ତା କାମ ତ ସରିଗଲା, ଏବେ ମୋ ଖାଇବା ପାଇଁ। ତ ମୋ ପାଇଁ ଆଉ କରିବାକୁ ଏତେ କିଛି ଟାଇମ୍ ନାହିଁ, କାହିଁକିନା ଆହାନର ଉଠିବାର ଟାଇମ୍ ହେଇଗଲାଣି। ତ ତା ଉଠିବା ପୂର୍ବରୁ ମୋତେ ଯାଇ ତା ପାଖରେ ବସିବାର ଅଛି, ନହେଲେ ପୁରା ଚିଲେଇବ। ତ ଏଠି ଛତୁଆ ଖାଇଦେଇକି ଆସିଲି ଆହାନ ପାଖକୁ, ତ ସେ ବି ଉଠି ପଡ଼ିଲା। ଏବେ ତାକୁ ମୁଁ ନେଇକି ଆସିଲି ଖାଇବା ବନେଇବାକୁ। ତ ଯେଉଁ ବିଟ୍ ଆଉ ବେସନର ବ୍ୟାଟର ରଖିଥିଲି, ସେଥିରେ ଆଉ ଟିକେ ପାଣି ଦେଇ ତାକୁ ମୁଁ ଏଠି ଭଲସେ ଏଠି ଗୋଳେଇ ଦେଲି। ଦେଖନ୍ତୁ କେମିତି ଭଲସେ ହେଇଗଲା। ଏମିତି ଟିକେ ଟିକେ ପାଣି ରହିଲେ ସେ କ'ଣ ହେବ ନା, ସେ ଯେଉଁ ପିଠାଟି ଟିକେ ନରମ ହେବ, ନହେଲେ ପୁରା ଶୁଖିଲିଆ ଟାଇପ୍ର ହେଇଯିବ। ତ ଏଠି ପ୍ୟାନ୍ରେ ଗୁଆ ଘିଅ ପକାଇ ତାକୁ ଭଲସେ ଚାରିପିଟି ତାକୁ ବ୍ରସ୍ରେ ଏମିତି ଘଷିଦେଲି। ଆଉ ମୁଁ ତାକୁ ଷ୍ଟାର୍ଟିଂରୁ ହିଁ ଗୁଆ ଘିଅ ଦେଇଛି, ମୁଁ ତାକୁ କେବେ ବି ରିଫାଇନ୍ ଦେଇନି। ପ୍ୟାନ୍ ଏବେ ପୁରା ଗରମ ହେଇଗଲା। ଏବେ କ'ଣ କଲି ନା, ଚାମଚରେ ସେ ବ୍ୟାଟରକୁ ନେଇକିରି ତାକୁ ପୁରା ରାଉଣ୍ଡ ରାଉଣ୍ଡ ପିଠା ପରିକା କରିଦେଲି। କେତେ କ୍ୟୁଟ୍ ଦେଖାହେଉଛି ନା, ପୁରା ରେଡ଼୍ ରେଡ଼୍। ଏବେ ତାକୁ କ'ଣ କରିବି ନା, ତାକୁ ଟିକେ ଘୋଡ଼େଇ ଦେବି, କାହିଁକିନା ସିଏ ବି ଟିକେ ସିଝିଯିବା ଦରକାର। ଏବେ ଦେଖନ୍ତୁ, ହେଇ ଆସିଲାଣି ଗୋଟେ ସାଇଡ଼୍। ତ ତାକୁ ଏବେ କ'ଣ କରିବା ନା, ପଲଟେଇ ଦେବା। ତାପରେ ତାର ପୁରା ରେଡ଼ି ହେଇଗଲା ଏଇଠି। ଆଉ ଏବେ ଚାଲିଲି ଆହାନ ତାର ଏବେ ଖାଇବ। ଏଇଠି ପୁରା ଆହାନର ରେଡ଼ି ହେଇଗଲା ବିଟ୍ ଆଉ କ୍ୟାପ୍ସିକମ୍ ବେସନର ପିଠା। ପିଠା କୁହ, ଛିଲା କୁହ, ଯାହା ବି କୁହ, ମୁଁ ତ ତାକୁ ପିଠା କହିବି। ତ ପୁଅ ଏଇଠି ତାର ବହୁତ ଖୁସିରେ ଖାଇଲା। ଏବେ ଆସିଗଲି ତା ଲଞ୍ଚ କରିବାକୁ। ତ ପ୍ରେସର୍ କୁକର୍ରେ ଟିକେ ଗୁଆ ଘିଅ ଦେଲି, ତାପରେ ସେଥିରେ ହେଙ୍ଗୁ ଆଉ ଟିକେ ଜିରା ଦେଲି। ଛୁଆଙ୍କ ଖାଇବାରେ ଯେମିତି ହେଲେ ହେଙ୍ଗୁ ଦେବେ, କାହିଁକିନା ଡାଇଜେସନ୍ ବହୁତ ଭଲ ହେବ। ତାପରେ କାଟି ରଖିଥିଲି ଯେତକ ପରିବା ତାକୁ ଦେଲି, ଆଉ ଭିଜେଇ ରଖିଥିଲି ଯେଉଁ ମୁଗ, ହରଡ଼ ଆଉ ଚାଉଳ, ତାକୁ ଦେଇକି ଦେଲି। ତାପରେ ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଟିକେ ଭାଜି ନେଲି। ମିନିଟେ ଖଣ୍ଡ ଭାଜିଦେଲେ ଭଲ, ତାର କଞ୍ଚା ଇଏ ଟିକେ ଇଏ ହେଇଯିବ। ଘିଅରେ ଭାଜି ଦେଲେ ତାର ବାସ୍ନା ବି ଭଲ ଆସିବ। ତାପରେ ସେଥିରେ ମୁଁ ଅଧା ଗ୍ଲାସ୍ ପାଣି ଦେଇ ତାକୁ କ'ଣ କଲି, ପ୍ରେସରରେ ଦେଇଦେଲି। କିଛି ନାହିଁ, 3ରୁ 4ଟା ହୁଇସିଲ୍ରେ ତାର ପୁରା ହେଇଯିବ। ଏଠି ତାର ଦେଖନ୍ତୁ, ଏଠି ପୁରା ହେଇଗଲା। ଏବେ ତାକୁ ହାତରେ ଏମିତି ମ୍ୟାସ୍ କରିଦିଅ, ଏହା ଗ୍ରାଇଣ୍ଡିଙ୍ଗ କରିକି ଦିଅ। ଆପଣଙ୍କ ପିଲା ଯେମିତି ଖାଉଛି ତାକୁ ସେମିତି ଦିଅ, ବହୁତ ଭଲ ବି ଲାଗିବ।